ନିଶ୍ୱାସ ତାଙ୍କର ଚାଲୁନି, ବିଶ୍ୱାସ ଶ୍ରୋତାଙ୍କର ହେଉନି। ସବୁଦିନ ପାଇଁ ନିରବୀ ଯାଇଛନ୍ତି ଓଡ଼ିଶାର ଉଦୀୟମାନ ସ୍ୱର ହ୍ୟୁମାନ ସାଗର।
ଦିନେ ଏହି ସ୍ୱର ଭିନ୍ନ କାହାଣୀ ଗାଇଥାନ୍ତା ଏବଂ ତିଆରି କରିଥାନ୍ତା ଆଉ ଏକ କିମ୍ବଦନ୍ତୀ। ହେଲେ ସମୟ ଏହି ସୁଯୋଗ ତାଙ୍କଠାରୁ ଏବଂ ଓଡ଼ିଶାବାସୀଙ୍କଠାରୁ ଛଡ଼ାଇ ନେଇଛି। ସୋମବାର ରାତିରେ ମାତ୍ର 36 ବର୍ଷ ବୟସରେ ଦୁନିଆକୁ ପର କରି ହ୍ୟୁମାନ ଚାଲିଯାଇଛନ୍ତି ଆରପାରିକୁ। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ସୋମବାର ରାତି 9ଟା 8 ମିନିଟ୍ ସମୟରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ପରଲୋକରେ ଓଡ଼ିଆ ସଙ୍ଗୀତ ଜଗତ ସ୍ତବ୍ଧ ହୋଇଯାଇଛି। ପ୍ରାୟ ଏକ ମାସ ଧରି ହ୍ୟୁମାନ ସାଗର କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଗତ 14 ତାରିଖରେ ତାଙ୍କୁ ଜଟିଳ ଅବସ୍ଥାରେ ଏମ୍ସ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଥିଲା। ସେ ଲିଭର ଓ କିଡନୀ ଜନିତ ରୋଗରେ ଆକ୍ରାନ୍ତ ଥିବାବେଳେ ବହୁ ଅଙ୍ଗ ପ୍ରଭାବିତ ହୋଇଯାଇଥିଲା। ସେଠାରେ ତାଙ୍କୁ ଆଇସିୟୁ ଭେଣ୍ଟିଲେଟରରେ ଭର୍ତ୍ତି କରାଯାଇଥିବା ବେଳେ ଏକ୍ମୋ ବିଶେଷଜ୍ଞ ଡାକ୍ତର ଶ୍ରୀକାନ୍ତ ବେହେରାଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କ ଚିକିତ୍ସା କରୁଥିଲା। ଆଣ୍ଟିବାୟୋଟିକ୍ସ ସହିତ ଜୀବନ ରକ୍ଷାକାରୀ ଔଷଧ ଏବଂ ଅତ୍ୟାଧୁନିକ ଚିକିତ୍ସା ଉପକରଣ ସହାୟତାରେ ତାଙ୍କର ଚିକିତ୍ସା ଚାଲିଥିଲା। ସୋମବାର ସନ୍ଧ୍ୟାରେ ହଠାତ୍ ତାଙ୍କର ଅମ୍ଳଜାନ ସ୍ତର ଅସ୍ୱାଭାବିକ ଭାବରେ କମିବାକୁ ଲାଗିଲା। ବହୁ ଚେଷ୍ଟା ସତ୍ତ୍ୱେ ଡାକ୍ତରମାନେ ତାଙ୍କୁ ବଞ୍ଚାଇ ପାରିନଥିଲେ। 2012 ମସିହାରେ ଆୟୋଜିତ ସଙ୍ଗୀତ ଭିତ୍ତିକ ରିଆଲିଟି ଶୋ ଭଏସ୍ ଅଫ୍ ଓଡ଼ିଶାରେ ବିଜୟ ମୁକୁଟ ପିନ୍ଧିଥିଲେ। 2014 ମସିହାରେ ପ୍ରଥମେ ଓଡ଼ିଶା ସିନେମା ପାଇଁ କଣ୍ଠଦାନ କରିଥିଲେ। 2015ରୁ 2025, ମାତ୍ର 10 ବର୍ଷରେ ସେ ଓଡ଼ିଶାରେ ଲୋକପ୍ରିୟତା ହାସଲ କରିବାରେ ଶୀର୍ଷ ସ୍ଥାନରେ ପହଞ୍ଚିଥିଲେ। ଯୁବପିଢ଼ିଙ୍କ ପ୍ରଥମ ପସନ୍ଦ ଥିଲେ ହ୍ୟୁମାନ। ଏବେ ବି ଶୁଣିଲେ ବିଶ୍ୱାସ ହେଉନି କି ହ୍ୟୁମାନ ଆଉ ନାହାନ୍ତି।